ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି 19 ଜୁଲାଇ, ମଙ୍ଗଳବାର। ଦର୍ଶକ ବନ୍ଧୁ, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା, ରାଜ୍ୟରୁ ସରିଯିବ କୋଭିସିଲ୍ଡ ଟିକା। ତେବେ ଦର୍ଶକ ବନ୍ଧୁ, କାହିଁକି ସରିବ, ଯଦି ସରିବ ତାହେଲେ ଆସିବ ନା ଆସିବ ନାହିଁ, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଜେଲରେ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର, ବନ୍ଦୀମାନଙ୍କ ପିଲାଙ୍କ ସମସ୍ତ ଦାୟିତ୍ୱ ବହନ କରିବେ ରାଜ୍ୟ ସରକାର। ତେବେ ଦର୍ଶକ ବନ୍ଧୁ, କେବେ ସୁଦ୍ଧା ଖୋଲିବ ଜେଲରେ ଅଙ୍ଗନବାଡ଼ି କେନ୍ଦ୍ର, ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। 30 ଟଙ୍କା ପର୍ଯ୍ୟନ୍ତ ଶସ୍ତା ହେଲା ଖାଇବା ତେଲ ଦାମ, ସରକାର କମାଇଲେ ଦର। ତେବେ ଦର୍ଶକ ବନ୍ଧୁ, କାହିଁକି ସରକାର କମାଇଛନ୍ତି ତେଲ ଦର, ତା ସହିତ କେଉଁ ତେଲର ଦର କେତେ ଟଙ୍କା କମିଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, କେଉଁ ଜିନିଷ ଆଜି ଖୋଲା ରହିବ ଏବଂ କେଉଁ ଜିନିଷ ବନ୍ଦ ରହିବ, କେତେ ସମୟ ପର୍ଯ୍ୟନ୍ତ ବନ୍ଦ ରହିବ, ତା ସହିତ କାହିଁକି ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। କ୍ରିପ୍ଟୋ କରେନ୍ସି ଉପରେ ବ୍ୟାନ୍ ଲଗାଇବାକୁ ଚାହୁଁଛି ରିଜର୍ଭ ବ୍ୟାଙ୍କ, କିନ୍ତୁ ଦରକାର ବିଶ୍ୱର ସହଯୋଗ। ତେବେ ଦର୍ଶକ ବନ୍ଧୁ, କାହିଁକି କ୍ରିପ୍ଟୋ କରେନ୍ସିକୁ ବ୍ୟାନ୍ ଲଗାଇବା ପାଇଁ ଚାହୁଁଛି ରିଜର୍ଭ ବ୍ୟାଙ୍କ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଆଜି ପୁଣି ଶସ୍ତା ହୋଇଗଲା ସୁନା ଦର। କେତେ ଟଙ୍କା ଶସ୍ତା ହୋଇଛି, ଆମ ଓଡ଼ିଶାରେ କେତେ ରହିଛି ଦର, ଆଜିର କେତେ ରହିଛି ସୁନା ରେଟ୍, ସମ୍ପୂର୍ଣ୍ଣ ଖବର ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। 25 କିଲୋରୁ ଉର୍ଦ୍ଧ୍ୱ ଖାଦ୍ୟଶସ୍ୟ ବସ୍ତା ଉପରେ ଜିଏସ୍ଟି ଲାଗୁ ହେବ ନାହିଁ ବୋଲି ଘୋଷଣା କରିଛନ୍ତି ସରକାର। ତା ସହିତ ଅନେକ ସାମଗ୍ରୀ ଉପରେ କେତେ ପରସେଣ୍ଟ ଜିଏସ୍ଟି ଲାଗିବ, ତାହା ମଧ୍ୟ ଆସିଛି ସମ୍ପୂର୍ଣ୍ଣ ଅପଡେଟ୍, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ହୀରାକୁଦରୁ ଛଡ଼ାଗଲା ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ କେଉଁ ଗେଟ୍ରୁ ଖୋଲାଯାଇଛି ବନ୍ୟା ଜଳ, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। କେତୋଟି ଗେଟ୍ ଖୋଲାଯାଇଛି, ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ବଢ଼ିଛି କୃଷକଙ୍କ ଆୟ। 2017-18 ତୁଳନାରେ 2021-22ରେ ପ୍ରାୟ ଦୁଇ ଗୁଣ ବୃଦ୍ଧି ପାଇଛି। ତେବେ ଦର୍ଶକ ବନ୍ଧୁ, ଚାଷୀଙ୍କୁ ନେଇକି କ'ଣ ଖବର ଆସିଛି, ତାହା ମଧ୍ୟ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ସହିତ 12 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। କେଉଁ ଜିଲ୍ଲାରେ କେତେ ମାତ୍ରାରେ ବର୍ଷା ହେବ ଏବଂ କେବେ ସୁଦ୍ଧା ବର୍ଷା ଛାଡ଼ିଯିବ, ତାହା ମଧ୍ୟ ଜାଣିବା ଆଉ କିଛି ମିନିଟ୍ ମାଧ୍ୟମରେ। ତା ସହିତ ଆହୁରି ଅନେକ ଖବର ରହିଛି, ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରି ରଖନ୍ତୁ, କାରଣ ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି କରିବା ନାହିଁ, ଆଜିର ଖବରଟିକୁ ଫଟାଫଟ ଆରମ୍ଭ କରିନେବା। 2-3 ଦିନ ଭିତରେ ରାଜ୍ୟରୁ ସରିଯିବ କୋଭିସିଲ୍ଡ ଟିକା। ସବୁ ଜିଲ୍ଲାରେ କମ୍ ସଂଖ୍ୟକ କୋଭିସିଲ୍ଡ ଟିକା ଅଛି। ରାଜ୍ୟରେ ଏବେ ମାତ୍ର 2,21,000 ଡୋଜ୍ କୋଭିସିଲ୍ଡ ରହିଛି। ପୂର୍ବରୁ ସବୁ ଜିଲ୍ଲାରେ କୋଭିସିଲ୍ଡ ଟିକା ଦିଆଯାଇଥିଲା, ତେଣୁ ପିକ୍ସନ ଡୋଜ୍ ପାଇଁ ଅଧିକ କୋଭିସିଲ୍ଡ ଦରକାର ହେଉଛି। ଧୀରେ ଧୀରେ କୋଭିସିଲ୍ଡ ଟିକା ସରି ଆସିଲାଣି, କିନ୍ତୁ ରାଜ୍ୟରେ ପ୍ରାୟ 7 ଲକ୍ଷ ଡୋଜ୍ କୋଭ୍ୟାକ୍ସିନ୍ ଟିକା ମହଜୁଦ ଅଛି। ତେଣୁ ପର୍ଯ୍ୟାପ୍ତ ପରିମାଣର କୋଭିସିଲ୍ଡ ଓ କୋଭ୍ୟାକ୍ସିନ୍ ଯୋଗାଣ ଦେବାକୁ କେନ୍ଦ୍ରକୁ ଚିଠି ଲେଖାଯାଇଛି। ଠିକ୍ ସମୟରେ ଟିକା ଯୋଗାଇ ଦେବାକୁ କେନ୍ଦ୍ର ପ୍ରତିଶ୍ରୁତି ଦେଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 18ରୁ 59 ବର୍ଷ ବୟସର ବର୍ଗର 4,36,000 ଲୋକ ପିକ୍ସନ ଡୋଜ୍ ଟିକା ନେଇସାରିଛନ୍ତି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ସମସ୍ତ ଜେଲରେ ଖୋଲିବ ଅଙ୍ଗନବାଡ଼ି କେନ୍ଦ୍ର। ଜେଲରେ ରହିଥିବା ବିଚାରାଧୀନ ବନ୍ଦୀ ଓ ସଜା କାଟୁଥିବା ବନ୍ଦୀଙ୍କ ପିଲାମାନଙ୍କର କଥା ବୁଝିବେ ସରକାର। ବନ୍ଦୀଙ୍କର 18 ବର୍ଷରୁ କମ୍ ବୟସର ସନ୍ତାନଙ୍କ ପାଇଁ ଏକ ଖସଡ଼ା ପ୍ରସ୍ତୁତି ହୋଇଛି। ପିଲାମାନଙ୍କର ବାପା ମା କିମ୍ବା ସେମାନଙ୍କର ଯତ୍ନ ନେଉଥିବା ବ୍ୟକ୍ତି ଯଦି ଜେଲରେ ଥିବେ, ତେବେ ଏଭଳି ସ୍ଥିତିରେ ପିଲାମାନଙ୍କର ପରିସ୍ଥିତି ବିଷୟରେ ଅନୁଧ୍ୟାନ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତର ଅନ୍ୟତମ ପ୍ରମୁଖ ଖାଇବା ତେଲ ପ୍ରସ୍ତୁତିକାରୀ ଫର୍ଚୁନ୍ ବ୍ରାଣ୍ଡ ତାର ଦାମ ହ୍ରାସ କରିଛି। ବୈଶ୍ୱିକ ସ୍ତରରେ ଦାମ ହ୍ରାସ ପାଇବା ଯୋଗୁଁ ଖାଇବା ତେଲ ଦର 30 ଟଙ୍କା ପର୍ଯ୍ୟନ୍ତ କମାଇଛି ଆଦାନୀ ୱିଲମାର। ସରକାରଙ୍କ ଆଦେଶ ପରେ ଆଦାନୀ ଗ୍ରୁପର କମ୍ପାନୀ ଆଦାନୀ ୱିଲମାର ଫର୍ଚୁନ୍ ତେଲ ଦର ହ୍ରାସ କରିବାକୁ ଘୋଷଣା କରିଛି। ପରବର୍ତ୍ତୀ ଖବର, ଆତ୍ମହତ୍ୟା କରିଥିବା ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କୁ ନ୍ୟାୟ ଦାବିରେ ନବନିର୍ମାଣ ଯୁବ ଛାତ୍ର ସଂଗଠନ ପକ୍ଷରୁ ଆଜି ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି। ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ପିକେଟିଂ କରି ବନ୍ଦ ପାଳନ ପାଇଁ ସଂଗଠନ ଆହ୍ୱାନ ଦେଇଛି। ଏହି ସମୟରେ ଗାଡ଼ି ମଟର, ଟ୍ରେନ୍ ଚଳାଚଳ ବନ୍ଦ ସାଙ୍ଗକୁ ଦୋକାନ ବଜାର ବନ୍ଦ ରଖିବାକୁ ସଂଗଠନ ନିବେଦନ କରିଛି। ବନ୍ଦ ଡାକରାକୁ କଂଗ୍ରେସ ସମେତ ବ୍ୟବସାୟୀ ସଂଘ ଓ ବିଭିନ୍ନ ସାମାଜିକ ଅନୁଷ୍ଠାନ ସମର୍ଥନ ଜଣାଇଥିବା କୁହାଯାଇଛି।
ପରବର୍ତ୍ତୀ ଖବର, କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ପୁଣି ଥରେ କ୍ରିପ୍ଟୋ କରେନ୍ସି ଉପରେ ସରକାରଙ୍କ ଆଭିମୁଖ୍ୟକୁ ସ୍ପଷ୍ଟ କରିଛନ୍ତି। ସୋମବାର ଜୁଲାଇ 18ରେ ସଂସଦରେ ସେ ଏହା ଉପରେ ବୟାନ ଦେଇଛନ୍ତି। ଅର୍ଥମନ୍ତ୍ରୀ କହିଛନ୍ତି, କ୍ରିପ୍ଟୋ କରେନ୍ସି ଉପରେ କଟକଣା କିମ୍ବା କଠୋର ଆଇନକୁ ପ୍ରଭାବୀ କରିବା ପାଇଁ ବିଶ୍ୱର ଅନ୍ୟ ଦେଶର ସହଯୋଗ ଜରୁରୀ। ଆରବିଆଇ କ୍ରିପ୍ଟୋ କରେନ୍ସିକୁ ନେଇ କଠୋର ନିୟମ ଆଣିବା ଏବଂ ଏହାର ବ୍ୟବହାର ଉପରେ ରୋକ ଲଗାଇବା ପକ୍ଷରେ ରହିଛି। ଅର୍ଥମନ୍ତ୍ରୀ ଲୋକସଭାରେ ଏକ ପ୍ରଶ୍ନ ଲିଖିତ ଉତ୍ତରରେ କହିଛନ୍ତି, ଆରବିଆଇ ଦେଶର ମନେଟାରୀ ଏବଂ ଆର୍ଥିକ ସ୍ଥିରତା ପାଇଁ କ୍ରିପ୍ଟୋ କରେନ୍ସି ବିପଦ ବୋଲି ପୂର୍ବରୁ କହିସାରିଛି। ଏହି ସେକ୍ଟର ପାଇଁ ଆଇନ ଆଣିବାକୁ ସୁପାରିଶ ମଧ୍ୟ କରିସାରିଛି। ଏହା ଉପରେ ରୋକ ଲଗାଯିବା ଦରକାର ବୋଲି ଆରବିଆଇ ମତ ଦେଇଛି। ପରବର୍ତ୍ତୀ ଖବର, ସୁନା ରୂପା ଦର ପ୍ରତିଦିନ ବଦଳିଥାଏ। କେଉଁ ଦିନ ରେଟ୍ ବଢ଼ିଯାଇଛି ତ ଆଉ କେଉଁ ଦିନ ରେଟ୍ କମିଯାଇଛି। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 46,170 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 50,400 ଟଙ୍କା ଥିବା ଜଣାପଡ଼ିଛି। ଅନ୍ୟପଟେ ରୂପା ମୂଲ୍ୟ ମଧ୍ୟ ଆଜି କମିଛି। ଆଜି କିଲୋଗ୍ରାମ ପ୍ରତି ରୂପାର ଦର 55,600 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,190 ଟଙ୍କା ଓ 50,390 ଟଙ୍କା ରହିଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 25 କିଲୋରୁ ଅଧିକ ଥିବା ସାମଗ୍ରୀ ଏବଂ ଡାଲି, ଶସ୍ୟ, ଚାଉଳ, ଗହମ, ଅଟା ଆଦି ଖାଦ୍ୟ ସାମଗ୍ରୀ ଉପରେ ଜିଏସଟି ଲାଗୁ ହେବ ନାହିଁ ବୋଲି ଆଜି କେନ୍ଦ୍ର ସରକାର ସ୍ପଷ୍ଟୀକରଣ ଦେଇ କହିଛନ୍ତି। ଏହାଛଡ଼ା 25 କିଲୋରୁ ଅଧିକ ପରିମାଣରେ ପ୍ୟାକେଟ୍ ହୋଇଥିବା ତରଳ ପଦାର୍ଥ ଉପରେ ମଧ୍ୟ ଜିଏସଟି ଲାଗୁ ହେବ ନାହିଁ ବୋଲି ସରକାର କହିଛନ୍ତି। ଖାଉଟିଙ୍କ ନିମନ୍ତେ ଖୁଚୁରା ବଜାରରେ ବିକ୍ରୟ ନିମନ୍ତେ ବସ୍ତା ହୋଇଥିବା 25 କିଲୋ ଅଟା ନିମନ୍ତେ ଖାଉଟି 5% ଜିଏସଟି ଦେବେ। କିନ୍ତୁ ବସ୍ତାରେ ସେହି ଏକା ସାମଗ୍ରୀ 30 କିଲୋ ଥିଲେ ଜିଏସଟି ଲାଗିବ ନାହିଁ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ଏହାରି ମଧ୍ୟରେ ଗତକାଲି ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯାଇଛି ବର୍ଷର ପ୍ରଥମ ବନ୍ୟା ଜଳ। ପ୍ରଥମେ 7 ନମ୍ବର ଗେଟ୍ରୁ ବନ୍ୟା ଜଳ ନିଷ୍କାସନ ହେଉଛି। ପରବର୍ତ୍ତୀ ସମୟରେ ପାଞ୍ଚଟି ଗେଟ୍ ଖୋଲାଯିବ ବୋଲି ଡ୍ୟାମ୍ ମୁଖ୍ୟମନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ ସୂଚନା ଦେଇଛନ୍ତି। ତେଣୁ ତଳମୁଣ୍ଡରେ ଥିବା 12ଟି ଜିଲ୍ଲାର ଜିଲ୍ଲାପାଳ ଓ ଏସ୍ପିଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ପୂର୍ବ ଅପେକ୍ଷା କୃଷକଙ୍କ ଆୟ ବଢ଼ିଛି। 2017-18 ଆର୍ଥିକ ବର୍ଷ ତୁଳନାରେ 2021-22 ଆର୍ଥିକ ବର୍ଷରେ କୃଷକଙ୍କ ଆୟ ବଢ଼ିଛି। ତେବେ ସବୁ ରାଜ୍ୟର ଚାଷୀଙ୍କର ଆୟ ନୁହେଁ କି ସବୁ ଫସଲରେ ନୁହେଁ, କେତେକ ନିର୍ଦ୍ଦିଷ୍ଟ ରାଜ୍ୟ ଓ ନିର୍ଦ୍ଦିଷ୍ଟ ଫସଲରେ ଚାଷୀଙ୍କର ଆୟ ବଢ଼ିଛି ବୋଲି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରିପୋର୍ଟ ପ୍ରକାଶ କରିଛି। ଅନ୍ୟ କେତେକ ମାମଲାରେ ଏହା 1317 ଗୁଣା ବୃଦ୍ଧି ହୋଇଛି ବୋଲି ଏସ୍ବିଆଇ ରିପୋର୍ଟରେ କହିଛି। ତେବେ କ୍ୟାସ୍ କ୍ରପ୍ସ ବିକ୍ରି ତଥା ରପ୍ତାନୀ କରିବା ପାଇଁ କରାଯାଇଥିବା ଚାଷ ତୁଳନାରେ ନନ୍ କ୍ୟାସ୍ କ୍ରପ୍ସ ପରିବାର ପୋଷଣ ପାଇଁ ହେଉଥିବା ଚାଷରେ ଅଧିକ ଆୟ ହୋଇଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମୌସୁମୀ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେଠାରୁ ବର୍ଷାର ପରିମାଣ କମିପାରେ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣ କିମ୍ବା ବଜ୍ରପାତ ବର୍ଷା ହେବାର ସମ୍ଭାବନା ରହିଛି। ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି ବୋଲି କହିଛି ପାଣିପାଗ କେନ୍ଦ୍ର। ପାଣିପାଗ କେନ୍ଦ୍ର ପକ୍ଷରୁ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନୟାଗଡ଼, ବୌଦ୍ଧ, କଟକ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନା ରହିଛି। ସେଥିପାଇଁ ଏହି ସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ।